ରାଉରକେଲାରେ ମଙ୍ଗଳବାର ଠାରୁ ଟିକାଦାନ ପାଇଁ ନୂଆ ସୂଚୀ। ବିଭିନ୍ନ କେନ୍ଦ୍ର ବୁଲି ପ୍ରସ୍ତୁତି ସମୀକ୍ଷା କଲେ ଆରଏମ୍ସି କମିଶନର। ରାଉରକେଲା ମହାନଗର ନିଗମ ଅଞ୍ଚଳରେ 18 ବର୍ଷରୁ 44 ବର୍ଷ ବର୍ଗରେ ମଙ୍ଗଳବାର ଦିନଠାରୁ ଟିକାକରଣ ଆରମ୍ଭ ହେଉଛି। ଟିକାକରଣ ପାଇଁ ଦିନେ ଛଡ଼ା ଦିନେ ପାଳି କରାଯାଇଛି। ଅର୍ଥାତ୍ 18 ବର୍ଷରୁ 44 ବର୍ଷ ବର୍ଗରେ ଅନଲାଇନ୍ ପଞ୍ଜୀକରଣ କରି ସ୍ଲଟ୍ ପାଇଥିବା ବ୍ୟକ୍ତିଙ୍କୁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଟିକା ଦିଆଯିବ। ସେହିପରି 45 ବର୍ଷରୁ ଅଧିକ ବୟସ୍କ ବର୍ଗର ଦ୍ୱିତୀୟ ଡୋଜ୍ ପାଇବାକୁ ଥିବା ଲୋକଙ୍କ ପାଇଁ ବୁଧବାର, ଶୁକ୍ରବାର ଏବଂ ସୋମବାରକୁ ଟିକାଦାନ ଦିନ ଧାର୍ଯ୍ୟ କରାଯାଇଛି। ଏହି ବର୍ଗରେ ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ଲୋକମାନେ ନିକଟସ୍ଥ ଟିକାଦାନ କେନ୍ଦ୍ରରେ ପହଞ୍ଚି ସେଠାରେ ଟିକାଦାନ କରିପାରିବେ। ଟିକାଦାନ ପାଇଁ ରାଉରକେଲା ସହରରେ ଆଠଟି କେନ୍ଦ୍ର ରହିଛି। ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଆଜି ବିଭିନ୍ନ ଟିକାକରଣ କେନ୍ଦ୍ର ବୁଲି ପ୍ରସ୍ତୁତିର ତଦାରଖ କରିଛନ୍ତି। ନିଜର ପାଳି ଅନୁଯାୟୀ ଟିକାଦାନ କେନ୍ଦ୍ରକୁ ଆସିବାକୁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ଟିକାଦାନ କେନ୍ଦ୍ରରେ କୋଭିଡ ନିୟମ ପାଳନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।